ଆଲାଦିନର କୁହୁକ ଦୀପ ଭିତରୁ ଭୂତ ବାହାରିବା ଭଳି ଆଉ ସବୁକିଛି ଇଚ୍ଛା ପୂରଣ କରିଦେବା ଭଳି ନବ ଦାସଙ୍କ ମୃତ୍ୟୁ ମାମଲାରେ ଗୋପାଳର ପ୍ରକୃତ ମର୍ଡର ମୋଟିଭକୁ ବାହାର କରିଦେଇଥାନ୍ତା ଏଫ୍ବିଆଇ। କିନ୍ତୁ ଏହା ସମ୍ଭବ ଏଇଥିପାଇଁ ହେଇପାରିଲା ନାହିଁ, କାରଣ ରାଜ୍ୟ ସରକାର କୌଣସି ବି ଆବେଦନ କଲେ ନାହିଁ କେନ୍ଦ୍ର ପାଖରେ। ଆଉ କେନ୍ଦ୍ର ସରକାର ଏସବୁକୁ ନେଇ ଦେଇଛନ୍ତି ଗୋଟିଏ ସ୍ପଷ୍ଟୋକ୍ତି। ଆରଟିଆଇ ମାଧ୍ୟମରେ ଆସିଥିବା କିଛି ଦସ୍ତାବିଜରେ ଏହି କଥା ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟ ସରକାର ଏଫ୍ବିଆଇର ସହାୟତା ଲୋଡ଼ିଥିବା ନେଇ କୌଣସି ବି ଚିଠି ଆସିନାହିଁ। ଓଡ଼ିଶା ସରକାରଙ୍କର କୌଣସି ବି ପ୍ରସ୍ତାବ ପାଇନଥିବା କହିଛି କେନ୍ଦ୍ର। ଆରଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଜର ସ୍ପଷ୍ଟୋକ୍ତି ରଖିଛି। ତେବେ କ'ଣ ବିଧାନସଭାରେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଆଉ ଗୃହ ମନ୍ତ୍ରଣାଳୟକୁ ନିବେଦନ କରିବା କଥା କହିଥିଲେ, ତାହା କ'ଣ କେବଳ ଲୋକ ଦେଖାଣିଆ ଥିଲା? ଏ ହେଉଛି ଏବେ ମୁଖ୍ୟ ପ୍ରଶ୍ନ। ମାର୍ଚ୍ଚ 27 ତାରିଖରେ ଗୃହରାଷ୍ଟ୍ରମନ୍ତ୍ରୀ ଏଫ୍ବିଆଇର କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ କୌଣସି ବି ଆଡ଼ଭାନ୍ସମେଣ୍ଟ କରାଗଲା ନାହିଁ। ତେବେ ଗତ ଜାନୁଆରୀ 29 ତାରିଖ ଦିନ ଦ୍ୱିପହରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଦେଲେ ଏସ୍ଆଇ ଗୋପାଳ ଦାସ। ଆଉ ଏହାର 128 ଦିନ ପରେ ଗତକାଲି ମାମଲାରେ 543 ପୃଷ୍ଠାର ଚାର୍ଜସିଟ୍ ବି ଦାଖଲ କଲା କ୍ରାଇମବ୍ରାଞ୍ଚ। ତେବେ ସବୁ ଭିତରେ ରାଜ୍ୟ ସରକାରଙ୍କର ଏ ଯେଉଁ ସାଂଘାତିକ ମିଛ, ଏହା ଧରା ପଡ଼ିଯାଇଛି। କିଭଳି ଖୋଦ୍ ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭା ଗୃହକୁ ମିଛ କହିଥିଲେ, ତାହା ଜଣାପଡ଼ିଛି ଆରଟିଆଇର ଏ ତଥ୍ୟ। ତେବେ ଆରଟିଆଇ ତଥ୍ୟ ସତ କହୁଛି ନା ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ସେଦିନ? ନା ମୁଖ୍ୟମନ୍ତ୍ରୀ ଚିଠି ଲେଖିବାକୁ ତ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଇଥିଲେ ତାଙ୍କର ବିଭାଗୀୟ ଅଧିକାରୀମାନେ। ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ ନେଇ ଏଫ୍ବିଆଇର ସହାୟତା ମାଗିନାହାନ୍ତି ରାଜ୍ୟ ସରକାର। ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଇଥିବା ଉତ୍ତରରେ ରାଜ୍ୟ ସରକାରଙ୍କ ମିଛ ଏଫ୍ବିଆଇର ଗପ ଉପରୁ ପରଦା ହଟାଇ ଦେଇଛି। ଏଫ୍ବିଆଇ ସହାୟତା ନେଇ ଓଡ଼ିଶା ସରକାରଙ୍କ କୌଣସି ବି ପ୍ରସ୍ତାବ ପାଇନଥିବା କେନ୍ଦ୍ର କହିଛି। ଆରଟିଆଇ ଆବେଦନ ଆଧାରରେ ସ୍ପଷ୍ଟୋକ୍ତି ରଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଫ୍ବିଆଇ ତଦନ୍ତ ନେଇ ଲିଗାଲ ସେଲ୍କୁ କୌଣସି ବି ପ୍ରସ୍ତାବ ଆସିନଥିବା ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଗତ ଫେବୃଆରୀ 22 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିବୃତ୍ତି ଦେଇଥିଲେ ଯେ ଅଭିଯୁକ୍ତ ଗୋପାଳର ମାନସିକ ବ୍ୟବହାର ସମ୍ପର୍କରେ ଠିକ୍ ଭାବରେ ଜାଣିବା ପାଇଁ ଆମେ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫ୍ବିଆଇର ସହାୟତା ନେବୁ। ତେବେ ଯଦି ମାର୍ଚ୍ଚ 27 ତାରିଖରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏନେଇ ଲିଖିତ ଉତ୍ତର ବି ରଖିଥିଲେ, ତେବେ ନବ ଦାସଙ୍କ ହତ୍ୟାକାଣ୍ଡରେ ଏଫ୍ବିଆଇ ତଦନ୍ତର ସହାୟତା କୁଆଡ଼େ ଗଲା? କାହିଁକି ଗୃହ ମନ୍ତ୍ରଣାଳୟରେ ଏନେଇ ଯେଉଁ ଉତ୍ତର ଆସିଛି, ତାହା ଏହାର ସମ୍ପୂର୍ଣ୍ଣ ବିପରୀତ ବାହାରୁଛି? ତେବେ ମାମଲାର ଚାର୍ଜସିଟ୍ ଆସିଥିବା ବେଳେ ହତ୍ୟାକାଣ୍ଡରେ ଏଫ୍ବିଆଇ ତଦନ୍ତ ନେଇ ରାଜ୍ୟ ସରକାର ଯେଉଁ ମିଛ କଥା କହିଲେ, ତାହା ଆରଟିଆଇ ତଥ୍ୟରୁ ଏବେ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ରଖନ୍ତୁ ଏନେଇ ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।